ଲଙ୍କାର ସମସ୍ତ ସମାଚାର କୁଶଳ ତ?
ସମସ୍ତ ସମାଚାର କୁଶଳ ମହାରାଜ।
ତୁମଠାରୁ ଏକ କଥା ଶୁଣି ଆଜି ତ୍ରିପୁର ବିଜୟୀ ଦଶାନନ ଆନନ୍ଦିତ, ଗର୍ବିତ।
ମହାରାଜ।
ଏଥନ୍ତେ ସୁଜନେ ଲଙ୍କାର ଲଙ୍କାର। ରାବଣ ଜଗତି ପର, ରାବଣ ଜଗତି ପର ଉଠିଲା ତୁରିତ, ଉଠିଲା ତୁରିତ। ପାପ ମନ୍ତ୍ରୀ ଅମାତ୍ୟରେ ଘେନି ସଙ୍ଗତ, ଘେନି ସଙ୍ଗତ। ମଣିମା ମଣିମା ଡାକ ଶୁଭେ ନିରନ୍ତର, ଶୁଭେ ନିରନ୍ତର। ଲକ୍ଷ ବିଳାସିନୀ ଚାମର ଢାଳନ୍ତି, ଚାମର ଢାଳନ୍ତି। ମହାସଂଘର୍ଷରେ ବିଶ୍ୱ ପାର୍ବତୀ ହେ, ବିଶ୍ୱ ପାର୍ବତୀ। କିନ୍ତୁ ମହାମନ୍ତ୍ରୀ, କାଲି ରାତିରେ ଯେତେବେଳେ ମୁଁ ଶୟନ କକ୍ଷରେ ଶୟନ କରିଥିଲି ମହାମନ୍ତ୍ରୀ, ମତେ ଗୋଟାଏ ଦୁଃସ୍ୱପ୍ନ ହେଲା ମହାମନ୍ତ୍ରୀ।
କି ଦୁଃସ୍ୱପ୍ନ ମହାରାଜ?
ଆରେ ସେତେବେଳଠୁ ମୋ ଆଖିର ନିଦ ହଜି ଯାଇଛି।
ମହାରାଜ।
ମୋ ଲଙ୍କା କଟକରେ କିଛି ଅଘଟଣ ଘଟିନି ତ ମହାମନ୍ତ୍ରୀ?
ମହାରାଜ, ଏ ତ୍ରିଭୁବନ ବିଜୟୀ ଦଶାନନ ଥାଉ ଥାଉ ପୁଣି ଅଘଟଣ ଘଟିବ କାହିଁକି ମହାରାଜ? କୌଣସି ଅଘଟଣ ଘଟିନି ମହାରାଜ।
କିନ୍ତୁ ଶୁଣ ମହାମନ୍ତ୍ରୀ, ଏଇ ଉତ୍ତର ପଟୁ ଗୋଟାଏ ନାରୀର କ୍ରନ୍ଦନ ରୋଳ ଛୁଟି ଆସୁଛି। ଆରେ ତ୍ରିପୁର ବିଜୟୀ ଦଶାନନ ଥାଉ ଥାଉ ଏଇ ଲଙ୍କା କଟକରେ କାନ୍ଦୁଛି କିଏ? ଅତି ଶୀଘ୍ର ଯାଇକି ଦେଖି ଆସ ମହାମନ୍ତ୍ରୀ, ଯାଇକି ଦେଖି ଆସ।
ଯଥା ଆଜ୍ଞା ମହାରାଜ। ମହାରାଜ, ମହାରାଜ।
ମହାମନ୍ତ୍ରୀ।
ଏ ଆଉ କେହି ନୁହନ୍ତି ମହାରାଜ, ଆପଣଙ୍କ ଗେହ୍ଲା ଭଉଣୀ ସୂର୍ପ ମହାରାଜ।
ମୋ ଭଉଣୀ ସୂର୍ପଣଖା ଆରେ କାନ୍ଦୁଛି।
ମହାରାଜ।
ଆରେ ଅତି ଶୀଘ୍ର ମୋ ନିକଟକୁ ଫେରି ଆସ ମହାମନ୍ତ୍ରୀ।
ମହାରାଜ।
ଖର ଦୂଷଣ ନେତ୍ର ଲଙ୍କାଗଡ଼କୁ ଚଲିଲା ବଳ
ଭଉଣୀ, ଆରେ ତ୍ରିପୁର ବିଜୟୀ ଦଶାନନ ଥାଉ ଥାଉ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ଭଉଣୀ? ଆରେ ଭଉଣୀ, ଏସବୁ ଅବସ୍ଥା, ତୋ ନାସାରୁ, ତୋ କଣ୍ଠରୁ ରୁଧିର ଝର ଝର ହୋଇ ଝରି ପଡୁଛି ଭଉଣୀ। ଆରେ କିଏ? ଆରେ କେମିତି ହେଲା? ଆରେ ଏ ଭଉଣୀ, ବୋଧେ ତାକୁ ଜଣା ନଥିବ ତୋ ଭଳି ରକ୍ଷସ ବୋଲି। ଆରେ କହ ଭଉଣୀ, କହ, କେମିତି ଘଟିଛି ଘଟଣା? ଆରେ କହ ଭଉଣୀ, ତୋ ପାଇଁ ଏଇ ତ୍ରିପୁର ବିଜୟୀ ଦଶାନନ ତୋ ବଡ ଭାଇ ଅଛି ରେ, ତୋ ବଡ ଭାଇ ଅଛି। କହ ଭଉଣୀ, କହ।
ରୋଦନ ସେ କରିଣ।
ତୋ ମାନ ଉଦ୍ଧାର କରିବା ପାଇଁ ଏଇ ତ୍ରିପୁର ବିଜୟୀ ଦଶାନନ ଅଛି ରେ ଭଉଣୀ। ତୋରି ମାନ ଉଦ୍ଧାର କରିବା ପାଇଁ ଏଇ ତ୍ରିପୁର ବିଜୟୀ ଦଶାନନ ଅଛି। ତୁ କାନ୍ଦନା ଭଉଣୀ, ତୁ କାନ୍ଦନା।